24 ବର୍ଷର ସରକାର ଭାଙ୍ଗିଯିବା ପରେ ଚିନ୍ତିତ ଏବେ ନବୀନ ପଟ୍ଟନାୟକ। ପାଖରେ ବସାଇ ସାଂଘାତିକ ଟ୍ୟୁସନ କଲେ ନବୀନ ପଟ୍ଟନାୟକ। ପରାଜୟ ପଛର କାହାଣୀ ଜାଣିବାକୁ ଚାହିଁଲେ ନବୀନ ପଟ୍ଟନାୟକ। ଜଣ ଜଣକୁ ଛିଡ଼ା କରି ହାରିବାର କାରଣ ମଧ୍ୟ ପଚାରିଲେ। ହାତ ଯୋଡ଼ି ଭୁଲ ମାଗିଲେ ପରାଜିତ ବିଧାୟକ ସାଂସଦ ପ୍ରାର୍ଥୀମାନେ। ହୋଇଥିବା ଭୁଲ ପାଇଁ କ୍ଷମା ମଧ୍ୟ ମାଗିଲେ। ଆଗକୁ ଭାଗ୍ୟ କ'ଣ ହେବ ତାକୁ ନେଇ ଏବେ ଆଶା ଆଶଙ୍କାରେ। ହଁ ଆଜ୍ଞା, 24 ବର୍ଷର ସରକାର ପ୍ରତିଟି ଲୋକଙ୍କ ମନରେ ଘର କରିଥିଲେ ନବୀନ। ଆଉ ଏମିତିରେ ସରକାର ଭାଙ୍ଗିଯିବ କିଏ ବା ସହିବ? ଖୋଦ୍ ନବୀନ ପଟ୍ଟନାୟକ ବି ସହିପାରିନାହାନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରାଜୟ ପରେ ନବୀନ ନିବାସ ଏବେ ଦୋହଲି ଯାଇଛି। ଛୁଟୁଛି ଖାଲି ପରାଜୟ ପ୍ରାର୍ଥୀମାନଙ୍କ ସୁଅ। ବର୍ଷାଙ୍କ ଠାରୁ ଦୀପାଳି, ଅଶୋକ ପଣ୍ଡାଙ୍କ ଠାରୁ ଆରମ୍ଭ କରି ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ ଡାକି ପଚରାଉଚରା କରୁଛନ୍ତି ନବୀନ ପଟ୍ଟନାୟକ। ଏହାପରେ କ'ଣ ରଣନୀତି କରାଯିବ ସେ ନେଇ ଆରମ୍ଭ କରିଛନ୍ତି ପ୍ରୟାସ। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।